ଫୋନଟା କାଟି ଦଉଛ? ଏତେ ଥର ତମକୁ ମୁଁ ଫୋନ କରୁଛି, ଜଣା ପଡୁନି କି?
କ'ଣ କହୁଛ? କ'ଣ ପାଇଁ ଫୋନ୍ କରୁଛ କୁହ।
ଚାଲ, ଆମେ ଭୁବନେଶ୍ୱର ଛାଡ଼ି ଗାଁକୁ ପଳେଇବା।
କାହିଁକି ମ? ଏମିତି କ'ଣ ଝଗଡ଼ା ହୁଏନି କି ସ୍ୱାମୀ ସ୍ତ୍ରୀ ଭିତରେ? ତୁମେ ଏଇ ଛୋଟ କଥାଟାକୁ ଏତେ ବଡ଼ କରୁଛ ଯେ?
ନା ମ, ଆମ ଝଗଡ଼ା କଥା ପାଇଁ ମୁଁ କହୁନି। ଆମ ଝଗଡ଼ା ହେଇଛି ବୋଲି ଗୋଟେ ଘର ଭଙ୍ଗା ଚ୍ୟାନେଲର ଝିଅ ଆସିକି ମୋତେ ତୁମ ବିରୋଧରେ କହିବା ପାଇଁ ଶିଖଉଛି।
କେଉଁ ଚ୍ୟାନେଲ ସେ? ସେ ହିଷ୍ଟ୍ରିଆ ଚ୍ୟାନେଲ ନୁହେଁ ତ, ଯିଏ ଟୁଙ୍ଗୁରୁ ବର୍ଷା ନ୍ୟୁଜ୍ କରୁଥିଲେ?
ହଁ, ସେମାନେ ତ। ସେ ଚଷମା ପିନ୍ଧାବାଲି ଯୋଉ ଝିଅ ମୋ ପାଖରେ ଏବେ ବସିଛି, ମୋତେ ଶିଖେଇକି କହୁଛି, କୁହ ତୁମ ସ୍ୱାମୀ ଅନ୍ୟ ସ୍ତ୍ରୀ ସହ ସମ୍ପର୍କ ରଖି ତୁମକୁ ମାରପିଟ କରୁଛି, ଆହୁରି ଏମିତି ଅନେକ କଥା। ମୁଁ ତୁମକୁ କିଛି ଫୋନରେ କହିପାରିବିନି।
ଶଳା ଏ ରାଣ୍ଡୁଆ ଚ୍ୟାନେଲ ବାଲା ଓଡ଼ିଶାଟାକୁ ଖାଇଦେଲେ। ବ୍ରହ୍ମପୁର ସେମିତି ସୁମିତ ପରିବାରକୁ ଖାଇଦେଲେ, ଏବେ ଦୀପିକାକୁ ଉସ୍କେଇକି ଖାଉଛନ୍ତି। ବିଚରା ଅଟୋବାଲାଟାକୁ ବଦନାମ କରି ଜେଲ୍ ପଠେଇଦେଲେ, ବାବୁସାନ ଘର ଭାଙ୍ଗିଦେଲେ, ଏବେ ଆମ ପଛରେ ପଡ଼ିଛନ୍ତି। ଆଉ ରୋ ରୋ, ମୁଁ ଯାଉଛି।
ଶୁଣ।
ହଁ, କ'ଣ ହେଲା?
ଆରେ, ଏବେ ବାଥରୁମ୍ ଗଲାବେଳେ ଦେଖିଲି ସେ ତସ୍କର ନ୍ୟୁଜ୍ ଚ୍ୟାନେଲ ବାଲା ପାଇଖାନା ଟାଙ୍କି ଉପରେ ଚଢ଼ିକି ଆସୁଛି।
ଏ ରୁହ ରୁହ, ମୁଁ ଯାଉଛି। ଏ ଶଳାଙ୍କ ଗୋଡ଼ ଭାଙ୍ଗିବି, ଆସିଗଲେ ଆମ ଘର ଭାଙ୍ଗିବାକୁ।